ଦିନିକିଆ ବିଶ୍ୱକପକୁ ନେଇ ଆସିଲା ବଡ଼ ଖବର। ଭାରତ ବନାମ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଏହି ତାରିଖରେ ହେବାକୁ ଯାଉଛନ୍ତି ମୁହାଁମୁହିଁ। ଆସିଲା ବଡ଼ ଅପଡେଟ୍। କ୍ରିକେଟ ଦେଖିବାକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ଆଉ ସମୟର ସହ ଏବେ ଲୋକମାନଙ୍କ ରୁଚି ଏହି ଖେଳ ପ୍ରତି ଆହୁରି ବଢ଼ି ଚାଲିଛି। ଖେଳ ଭିତରେ ଯେତେବେଳେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଥାଏ, ଲୋକମାନଙ୍କ ଆଗ୍ରହ କହିଲେ ଆଉ ନ ସରେ। ଆଉ ଚଳିତ ବର୍ଷ ଭାରତରେ କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରିକେଟ ମ୍ୟାଚରେ ବିଶ୍ୱର ଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିବେ। ଓଡିଆଇ ବିଶ୍ୱକପ୍ 2023 ଭାରତ 15 ଅକ୍ଟୋବରରେ 2023ରେ ପାକିସ୍ତାନ ସହିତ ମୁହାଁମୁହିଁ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ବହୁତ ଉତ୍କଣ୍ଠା ଭରି ରହିଛି। ତେବେ ତାରିଖ ଘୋଷଣା ହେବା ପରେ ଏବେ ଦର୍ଶକମାନଙ୍କ ମନରେ ଏହା ଆହୁରି ଉତ୍କଣ୍ଠା ଭରିଛି। ଆଇପିଏଲ୍ର 16ତମ ସଂସ୍କରଣ ପରେ ବିସିସିଆଇ ଖୁବ୍ ଶୀଘ୍ର ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କରିବ ବୋଲି ସୂଚନା ମିଳୁଛି। ତେବେ ଟୁର୍ଣ୍ଣାମେଣ୍ଟ ପାଇଁ ନାଗପୁର, ବେଙ୍ଗାଲୁରୁ, ତ୍ରିବେନ୍ଦ୍ରମ, ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ, ଗୌହାଟୀ, ହାଇଦ୍ରାବାଦ, କୋଲକାତା, ରାଜକୋଟ, ଇନ୍ଦୋର, ବେଙ୍ଗାଲୁରୁ ଏବଂ ଧର୍ମଶାଳାକୁ ଅନ୍ତର୍ଭୁକ୍ତ କରି 12ଟି ସ୍ଥାନ ସର୍ଟଲିଷ୍ଟ କରାଯାଇଛି। ସୂଚନା ମୁତାବକ, 2016 ପରେ ପ୍ରଥମ ଥର ପାଇଁ ଭାରତୀୟ ମାଟିରେ ଦୁଇ ଦଳ ମଧ୍ୟରେ ଏକ ପ୍ରତିଯୋଗିତା ଦେଖିବାକୁ ମିଳିବ।